ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚୟ ଆପଣମାନେ ଭଲରେ ଥିବେ। ବହୁତ ଦିନ ହେଲାଣି ଭିଡ଼ିଓ କରିନି, ତ ମୁଁ ଭାବିଲି ଚାଲନ୍ତୁ ଆଜି ଆପଣମାନଙ୍କ ପାଇଁ କିଛି ଗୋଟେ ନୂଆ ଭିଡ଼ିଓ କରିବା ପୁରୁଣା ଜିନିଷକୁ ନେଇକିନା। ଆପଣମାନଙ୍କର ଭଲ ପାଇବା ଯୋଗୁଁ ତ ମୋର 1K subscriber ହେଇଗଲାଣି। ତ ଚେଷ୍ଟା କରିବି ଆପଣମାନଙ୍କୁ କିଛି ପୁରୁଣା ଭିଡ଼ିଓ ନେଇକି ଏଥରଠୁ କଣ୍ଟିନ୍ୟୁ କରିବା ପାଇଁ ଭିଡ଼ିଓ। ଚାଲନ୍ତୁ, ଆଜି ମା ହାତ ତିଆରି କିଛି ପୁରୁଣା ଜିନିଷ ଆପଣଙ୍କୁ ଦେଖେଇବି। ମୁଁ ଆଜି ଶାଳପତ୍ର ଆଣିଦେବି ମା, ଭିଡ଼ିଓ ତୁ କ'ଣ କି ଏଣ୍ଟ୍ରି କର। କି ପିଠା ମା କରିବୁ? ତାଳ ପିଠା। ତାଳ ଯେ ତାଳରେ ତ ବରା ଏଣ୍ଡୁରି ତ। ମାମା, ନମ କରିଦିଅ। ଶିଉ, ନମ ନମ। ହଁ ମା, ବଡ଼ ପତ୍ର ଦରକାର ଥିଲା କି ଛୋଟିଆ ହବ ତ? ମଣ୍ଡିକୁ ପୁଣି ଲୁଣ ଚିନି ଦେଇକି ସିଝେଇବାକୁ ପଡ଼ିବ। ମା ଯେମିତି କରିବେ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଥିବି। ହତାର କହନ୍ତି, ହାଣ୍ଡିରେ ହତାର ନାଇଁ କି? ଏବେ ଚାଉଳକୁ ଚୁନା କରାହବ। ମାମା, ତମକୁ ଏଣ୍ଡୁରି ଭଲ ଲାଗେ କି ବରା?
ବରା, ଏଣ୍ଡୁରି।
ଦୁଇଟାକ
ଭଲ ଲାଗେ। ଏଣ୍ଡୁରି ବାଟେ କ୍ଷୀର ଖାଇଦବ ପୁତି ପୁତି। ଏଣ୍ଡୁରି ପିଠା କ୍ଷୀର।
ତାଳ ମଣ୍ଡି, ତାଳ ମଣ୍ଡିରେ ବରା ବି ହେବ ଆଉ ଏଣ୍ଡୁରି ବି। ଚିନି। ମା, କେତେ ଟାଇମ୍ ସିଝିବ? 15 ମିନିଟ୍। ତାଳ ମଣ୍ଡି ରେଡ଼ି ହେଲା ବୋଲି ଆମେ କେମିତି ଜାଣିବା? ଟିକେ ଲାଲ ଅଂଶ ହେଲା ମାନେ 15-20 ମିନିଟ୍ ପରେ ଲାଲ ହେଇଯାଏ, ତ ହେଲା ବୋଲି ଜଣାପଡ଼େ। ୟାକୁ ଏବେ ଥଣ୍ଡା କରିବାକୁ ପଡ଼ିବ। ଅଧା ଘଣ୍ଟା ପାଖାପାଖି ଥଣ୍ଡା ରହିବ। ଏବେ ତ ତାଳ ମଣ୍ଡି ରେଡ଼ି ହେଲା। ଆପଣ ଏଇ ତାଳ ମଣ୍ଡିରେ ଜିଲାପି ବି କରିପାରିବେ। ଏବେ ଶାଳପତ୍ରକୁ ଏମିତି ତେଲ, ଏଇଟା କି ତେଲ ମା? ସୋରିଷ ତେଲ ଦ୍ୱାରା ପତ୍ରକୁ ଏମିତି କରିକି ରଖାଯାଉଛି। ଲୁଣ। ତୁ ମାରା କେତେ ବର୍ଷ ହେଲାଣି କରିନୁ? ବାସ୍।
ଏଇଟାକୁ ପତ୍ର ପାଇଁ ସାଇଜ ହବାର ଥିଲା। ନା।
ନାଲିଆ ଦିଶୁନି। ଏଇଟା ଦେ।
କୋଉଟା ଦେବି?
ତାପରେ ଦେ।
ଏଇଟା ବଡ଼ଟା।
ହଁ, ଦେ। ଏଇଟା ହବ କାହିଁକି ଦବୁ ଆର ତାକୁ ଥକେଇ ଦବୁ ତ ହେଲେ ତାପରୁ ତାପରୁ। ଏଟା କେତେଟା ଦେବି?
ଦେ, ଯେତିକି ଦଉଛୁ। କ'ଣ କଲା ନା?
ବାହାରେ ଚାପି ଦବ ଯାହା।
ଇଟିଲି ହାଣ୍ଡିରେ ଏଣ୍ଡୁରି ପିଠା ନାଇଁ କି?
ଇଟିଲି ହାଣ୍ଡିରେ କେବେ ଇଟିଲି ପିଠା କରିଛି ନା ଏଣ୍ଡୁରି?
ବାସ୍।
ଏତିକି କରିବି ହେରା।
ହୁଁ।
ଆଉ ସେତିକି କର।
ତୋତେ ଏଣ୍ଡୁରି ହିଁ ଭଲ ଲାଗେନି କି?
ହେତୁ ହେଲା ଦେ, କମ ହେଲାନି କି?
ୟାର ଯୋଉ ବାସ୍ନା ହେଲାଣି, ଆহ, କହିଲେ ନ ସରେ। ଏଇଟା ତ ସମସ୍ତଙ୍କ ଘରେ ହୁଏ, ସମସ୍ତେ ଜାଣିଥିବେ ତାଳ ବରା। ଆଉ ଏପଟେ ଏଣ୍ଡୁରି। ଏଣ୍ଡୁରି କେତେବେଳେ ହେବ କି ଜାଣ ମାମା?
ଅଟୋମେଟିକ ଟାଇମରେ ଜଣାଯାଏ।
କେତେ ଟାଇମ୍?
20 ମିନିଟ୍।
20 ମିନିଟ୍। କ'ଣ ଖାଇବ ସିଓ? ଆଉ ଗୋଟେ ଜିନିଷ ତାଳମଣ୍ଡିରେ ଆଜି କରିକି ଦେଖେଇବେ ମୋର ମାମା, ଜିଲାପି। ତାଳମଣ୍ଡିରେ ଜିଲାପି। ତେଲ ଇଏ ବରା ରେଡ଼ି, ଟେଷ୍ଟ କରିବା।
ଟେଷ୍ଟ କର।
ଭଲ ଲାଗୁଛି। ଆପଣ କେବେ କରିକି ଖାଇଛନ୍ତି ନା ନାଇଁ, କମେଣ୍ଟରେ ଜଣେଇବେ।
ଦଉଛି ସୋଲେ ଦେବି ଦେ।
ଏତିକିରେ ଆଗ ଟ୍ରାଏଲ୍ କର ନା।
ଦେଇଥା ନା, ଏଟା ଗୋଟେ କଣ ହବ କି? କେତେଟା ହବ ନା?
ମାମା ନୂଆ ଜିନିଷ କରିକି ଦେଖେଇବେ ଆଜି। ସେଟା ତ ତଳେ ପଡ଼ିଯାଏ। ଏ ମାନେ ଇଏରେ କରନ୍ତି ମାମା, ଚଟୁରେ କରନ୍ତି ହୋଟେଲରେ।
ତାର ଫୁଲିବ।
ଚଟୁ ଏ ପିଠା ଦେଇଦିଅ ଏଥିରେ।
ଆଜି ଫୁଲିଲା, ଆଜି ଉପରକୁ ଆସିଲା।
ଆସିବନି ଆଉ ଟିକେ ମୋଟା ହେବା ପାଣିଆରା ଯେ।
କି ବାସ୍ନା!
ପତ୍ରରାକ ହେଲେ କଲର ଆସିଲେ ଜାଣିବୁ ଯେ ସିଝିଲା ହାତରେ।
ସିଝିଛି ନା?
ପାଣିଆ।
ବନ୍ଦ କରିଦବ। ପାଖାପାଖି 20 ମିନିଟ୍ ପରେ ରେଡ଼ି ହେଇଗଲା ଆମର ଏଣ୍ଡୁରି।
ଏଇଟା ପୁରା ଲାଗିଗଲା।
ବାକି ରହିଲା ଟେଷ୍ଟ କରିବାଟା।
ନହେଲେ
ପୁର ହେଇଛି ନା, ମାନେ ଭିତର ଗୋଟେ ବି ହେଇଥିବ।
ଦେଖ ହେଇଛି କି ନାହିଁ, ନହେଲେ ନାଇଁ ସିଝିଲା।
ମା ହାତ ତିଆରି ଏଣ୍ଡୁରି ତ ରେଡ଼ି। କିଏ ଖାଇବ ଆସ। ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଛୋଟବେଳେ ଖାଇଥିଲି, ମାନେ ବହୁତ ବର୍ଷ ହେଲାଣି ଖାଇନି। ଆଜି ଟେଷ୍ଟ କରିବା। ବାକି ଏଇଟା ଥଣ୍ଡା ହେଲେ ଖାଇଲେ ଭଲ, ବାସି ହେଲେ ଆହୁରି ଟିକେ ଭଲ। ଏମିତି ଗୋଟେ ଗୋଟେ କରିବ। ଜିଲାପି, ଜିଲାପି ଭଳିଆ ଦେଖାଯାଉନି, ଫୁଲ ଫୁଟିଲା ଭଳିଆ ଲାଗୁଛି। ଓ, ଏଇଟା ଆଉ ଗୋଟେ ହେଇଛି ନା?
ଏଇ ଜରିଟାରେ ବି ହଉନି।
ମା ସିଉ, ପିଠା ଖାଇବୁ? ମାମାମ କରିବୁ? ହେଁ ସିଉ? ହଁ, ପାପା ଏଇ ପାପା ଖାଇଦେ, ପାପା ଖାଇଦେ। ମୁଁ ବି ଛୋଟବେଳେ ଖାଇଥିଲି, ବହୁତ ଦିନ ହେଲା ଖାଇଲିନି। ଏବେ ଟେଷ୍ଟ କରିବା। ବହୁତ ବଢ଼ିଆ ଲାଗୁଛି। ତେଲ ନାହିଁ, ସବୁ ଷ୍ଟିମ୍ରେ ହେଇଛି। ବହୁତ ଟେଷ୍ଟ ଲାଗୁଛି। ଆପଣମାନେ କରିକି ଖାଆନ୍ତୁ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା।